ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ତାହେଲେ ଆଜିର ବ୍ଲଗ୍ଟି ଆରମ୍ଭ କରିବା ଦହିବରାରୁ। ମାନେ ବାପା ଯାଇଥିଲେ, ବଜାର ଯାଇଥିଲେ, ତ ତାଙ୍କର ମେଡ଼ିସିନ ପାଇଁ ଯାଇଥିଲେ। ତ ସେ ଆସିଲା ବେଳକୁ ନେଇକି ଆସିଥିଲେ ଦହିବରା। ସକାଳୁ ଆଣିଥିଲେ, କିନ୍ତୁ ଯେହେତୁ ଆମେ ସବୁ ଖାଇସାରିଥିଲୁ, ତ ସେଥିପାଇଁ ସକାଳେ ଆଉ କେହି ଖାଇନଥିଲୁ। ତ ସେଥିପାଇଁ ସମସ୍ତେ ମିଶିକି ଏଇନା ଦହିବରା ଖାଇବୁ। ଆଉ ଖରାଦିନ ହେଲା ମାନେ ବାପା ଯଦି ବଜାରକୁ କୁଆଡ଼େ ଯାଇଥିବେ, ଯାହା ବି ହେଲେ ଦହିବରା ସେ ଆଣିବାଟା ଥୟ। ପ୍ରାୟ ସମୟ ତ ଖରାଦିନେ ବାପା ଦହିବରା ହିଁ ଘରକୁ ଆଣନ୍ତି। ମୋତେ ତ ଏମିତି ଯେଉଁ ମିଠା ଦେଇକି ଯେଉଁ ଦହିବରା, ମିଠା ଦହିବରାଟା ଭଲ ଲାଗେ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଦହିବରା ଭଲ ଲାଗେ, ତ ସେଇଟା ମିଠା କି ଖଟା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ଏଠି ଗୋଟେ ପ୍ରଶ୍ନ ଖାଲି ଆପଣଙ୍କୁ ଠାରୁ ଜାଣିବାକୁ ଚାହିଁବୁ ନେଇ ପଚରାଉଚରା କରାଯାଉଛି, କିଛି ସୂଚନା ସେ ନେଇ ମିଳିପାରୁଛି କି? ଏବଂ ରେଜିଷ୍ଟରଙ୍କ ପାଖରେ ମଧ୍ୟ ଅନେକ ଛବି ମଳିନ ପଡ଼ିଛି। ନଜର ରଖିଥାନ୍ତୁ ଖବର ଉପରେ ଅତୁଲ୍ୟ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା। ସମୟ ବ୍ରେକ୍।
ସହିତ ବର୍ଷ ବର୍ଷ ଧରି ବଢି ଚାଲେ।
ପାଣି ଆସେନି ନଳରେ, ଝର ଝର ବହେ ପାଣି ସଦା କେଏସବି ପମ୍ପରେ। ବିଜୁଳି ବଞ୍ଚେଇବା
ଥିବାରୁ ସେ କୋର୍ଟ କହୁଥିଲା ଯେ ଘର ଭଡ଼ା କେହି ଦଉନାହାନ୍ତି, ତେଣୁକରି ଆମେ କାମ କରିପାରୁନାହୁଁ। ତାପରେ ଲୋକ ଘର ଭଡ଼ା ବି ଦେଲେ। ମୁଁ ଖବର ପାଇଛି ଘର ଭଡ଼ା ଲୋକମାନେ ବି ଦେଇଛନ୍ତି। ଦେଖିବା, ତା ହାତରେ ଚେୟାରମ୍ୟାନ ସାଥିରେ ସ୍ପେଶାଲ ଏ ବିଷୟରେ କଥା ହେବା, ନହେଲେ ଚିଫ୍ ଇଞ୍ଜିନିୟର ସାଥିରେ କଥା ହେବା।
ଅଲ୍ଟିମେଟ୍ ପ୍ଲେୟର ଅଛନ୍ତି, ସମସ୍ତେ ଉଚ୍ଚ ଧରଣର ପ୍ଲେୟର ଅଛନ୍ତି। ହେଲେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଯୋଉ ରେସପେକ୍ଟ, ଯୋଉ ଭଳିଆ ମାନେ ସେମାନେ ଏଇ ନର୍ମାଲ ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ କରିବା ସେମାନଙ୍କର ଯୋଗ୍ୟତା ନୁହଁ। ସେମାନେ ୟାଠାରୁ ବେଟର ପ୍ରାକ୍ଟିସ କରିବା ଦରକାର। ଏଇ ଗ୍ରାଉଣ୍ଡ ଦେଖୁଥିବେ ସମସ୍ତେ କି କେମିତି ଅବସ୍ଥା ହେଇଛି ୟାର। ମାନେ ନର୍ମାଲ ସାଧାରଣ ଗ୍ରାଉଣ୍ଡ ତ ଏମିତି କେବେ ହେଇନଥାଏ। ଏତେ ବାଲେଶ୍ୱର ସାରା ଏତେ ଗ୍ରାଉଣ୍ଡ ଅଛି, ପରମିଟ ଫିଲ୍ଡ ଅଛି, ଆଇଟିଆଇ ଫିଲ୍ଡ ଅଛି, ଆମର ଲାଇଟ୍ ହାଉସ୍ ଫିଲ୍ଡ ଅଛି, ହେଲେ ଆଜି ପର୍ଯ୍ୟନ୍ତ କୋଉ ଗ୍ରାଉଣ୍ଡରେ ବି ଆମକୁ ଏଣ୍ଟ୍ରି କରାହଉନି। ଗୋଟିଏ ଗ୍ରାଉଣ୍ଡରେ ଆମେ 10-12 ବର୍ଷ ହେଲା ପ୍ରାକ୍ଟିସ କରିବା।
ଉପଯୋଗୀ ସେଟା, କାହିଁକିନା ବିରାଟ ପଡ଼ିଆ ପଡ଼ିଛି, ତାହାକୁ ସବୁ ଖେଳର
ରାଜ୍ୟରୁ ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ ସାମିଲ ହେବେ କାଲି ଭୁବନେଶ୍ୱର ଜନତା ମେଳା। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ଏହା ସହାୟକ ହେବ ବୋଲି
ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ।
ଦେଖିଲେ କେମିତି ମଣିଷ ଭଳିଆ ଶୋଇଛି।
ଟମାଟର ହେଉ କିମ୍ବା ଆଳୁ କୋବି, ପ୍ରତି ଖାଦ୍ୟରେ ପକାନ୍ତୁ ଅଳ୍ପ ଟିକେ କସୁରୀ ମେଥି। ଟେଷ୍ଟରେ ବେଷ୍ଟ କସୁରୀ ମେଥି ଫ୍ରମ୍ ଏଭରେଷ୍ଟ।
ଲୁଚେଇ ଦେଇଥିଲି।
5 ମିନିଟ୍ ଦେ, ବାଳ କଲର କରିବାର ଅଛି।
ବାପ।
ଏବେ।
ପାଗଳ, ଆଖି ଖୋଲିବେ, ପାଗଳ ଛୁଆ।
କଟିଗଲା ନା କଣ?
ସିଧେ କଣ କରିଦେବି?
ତୋର 5 ମିନିଟ୍।
ସନ୍ଧ୍ୟାବେଳର ଜଳଖିଆ ଆଉ ଆମ ପୁଷି ସାଙ୍ଗରେ ବହୁତ ସାରା ମଜା କରିସାରିବା ପରେ ମା ଝିଅ ଦୁଇ ଜଣ ଯାକ, ଗୁନୁକୁ ମୁଁ ପଢ଼େଇଥିଲି। ଗୁନୁକୁ ପଢ଼େଇ ସାରିଲା ପରେ ମୁଁ ଏଠିକି ପଳେଇ ଆସିଥିଲି ଆମେ ରାତିରେ ଯାହା ଖାଇବୁ ତାକୁ କରିବା ପାଇଁ। ଅଲରେଡ଼ି ମୁଁ ଭଜାଟା ଭାଜି ସାରିଲିଣି, ଯେଉଁଟାକି ହେଉଛି ବିନ୍ସ ଆଳୁ ଭଜା ଆଉ ତା ସହିତ ରୁଟି। ପ୍ରାୟତଃ ରାତିରେ ଆମର ରୁଟି ଆଉ ତା ସହିତ ଭଜା ହେଉ କି କିଛି ମିକ୍ସ ଭେଜ୍ ହେଲା କି କିଛି ରାଇ ଟାଇପ୍ର ହେଲା କି ସନ୍ତୁଳା ଟାଇପ୍ର ହେଲା, ଏମିତି ହୁଏ। ପ୍ରାୟ ସମୟ ତ ରାତିରେ ରୁଟି ଆମେ ଖାଉ। ପ୍ରାୟ ସମୟ, ସବୁଦିନେ ତ ଆଉ ସବୁଦିନେ ରୁଟି। ଯଦି ବାଇଚାନ୍ସ କେଉଁଦିନ ଭାତ ଅଳ୍ପ ଦୁଇଟା ବଞ୍ଚିଗଲା, ତାହେଲେ ମୁଁ ଖାଇଦିଏ। ଆକ୍ଚୁଆଲି ରାତିରେ ମୋତେ ଭାତ ଖାଇବା ବି ପସନ୍ଦ ନୁହେଁ। ମାନେ ଭାତ ଖାଇଦେଲେ ମୋତେ ମାନେ ଟିକେ ଓଜନିଆ ଟାଇପ୍ର ଲାଗେ, ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି, ରୁଟି ଖାଇବା ପାଇଁ ଭଲ ଲାଗେ। ତ ବାପା ବି ସେମିତି ପସନ୍ଦ କରନ୍ତିନି ରାତିରେ ଭାତ ଖାଇବା ପାଇଁ। ମାଆଙ୍କର ଯାହା ହେଲେ ଚଳିବ, କିନ୍ତୁ ମୋର ଖାଇବାରେ ମାନେ କମ୍ପ୍ରମାଇଜ୍ କିଛି ନଥାଏ, କିନ୍ତୁ ରାତିରେ ମୁଁ ଭାତ ଖାଇବା ପାଇଁ ପସନ୍ଦ କରେ। ଗୁନୁ ଏଇଠୁ ପୁଣି ରୋଷେଇବାସ ସରିଲା ପରେ ଗୁନୁକୁ ଖୁଆଇବା। ଗୁନୁକୁ ଖୁଆଇବା ତ ପୁରା ଗୋଟେ ଲଙ୍ଗ୍ ପ୍ରୋସେସ୍। ଗୁନୁକୁ ଖୁଆଇ ସାରିଲା ପରେ ହିଁ ଯାଇକି ଆମେ ତିନି ଜଣ ଯାକ ଖାଇବୁ। ଯେହେତୁ ସେ ନାହାନ୍ତି, ତ ଆମେ ତିନି ଜଣ ଯାକ ଖାଇବୁ। ତ ଏଇଠି ଦେଖନ୍ତୁ, ମୁଁ କହୁଥିଲି କି ଭଜା ଭାଜି ସାରିଲାଣି। ତ ଏଇଠି ଦେଖନ୍ତୁ ଭଜା ବି। ଏଇଟା ଥିଲା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ତ ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ ମୁଁ ଶୋଇବା, ଖାଇ ପିଇକି ଶୋଇବା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କିନ୍ତୁ ଏଇଟା ହେଉଛି ନେକ୍ସଟର ଭିଡ଼ିଓ। ଯେହେତୁ ରାତିରେ ରୁଟି କିଛି ବଞ୍ଚି ଯାଇଥିଲା, ତ ରୁଟିକି ଗରମ କରିଥିଲି, ଟିକେ ତେଲ ମାରି ଗରମ କରିଦେଇଥିଲି ଆଉ ତା ସହିତ ଚାହା। ଆକ୍ଚୁଆଲି ରାତିର ରୁଟିଟା ଖାଇବା ପାଇଁ ଦେହ ପାଇଁ ଭଲ ହେଲେ ଏକଥା ଜାଣିଛି, କିନ୍ତୁ ଯେହେତୁ ଟିକେ ଶୁଖିଲା ରୁଟି, ମାନେ ରାତିର ରୁଟିଟା ଯେଉଁ ଥାଏ ସେଇଟା ଶୁଖିଲା ଶୁଖିଲା ଟାଇପ୍ର ହେଇଯାଇଥାଏ, ମାନେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ଯେତେବେଳେ ଖାଏ, ତା ପୂର୍ବରୁ ମୁଁ ଟିକେ ତେଲ ମାରିକି ଟିକେ ସେକିଦିଏ ଆଉ ସାଙ୍ଗେ ସାଙ୍ଗେ ଖାଏ। ଆଉ ଯେଉଁ ତେଲ ମାରିକି ରଖିଦେଲେ ସେଇଟା ପୁରା ଟାଣ ଭଳିଆ ହେଇଯିବ ଆଉ ବିଲକୁଲ ବି ଖାଇବା ପାଇଁ ଭଲ ଲାଗୁନି। ସାଙ୍ଗେ ସାଙ୍ଗେ ତେଲ ମାରିକି ଉଷୁମ ହେବ ଆଉ ଖାଏ, ମାନେ ସେଇଟାକୁ ଖିଆ ହେଲେ ଭଲ ଲାଗିବ।
ରୁଟି ଚା ଖାଇସାରିଲା ପରେ ମୁଁ ଏଇଠି ଆସିଲି, ୱିଣ୍ଟର ୱେର୍ ଗୁଡ଼ିକ ସଫା କରିଥିଲି, ତାକୁ ସବୁ ଭଙ୍ଗା ଭଙ୍ଗି କରିବା ପାଇଁ। ଯେହେତୁ ମାନେ ଶୀତ ଅଲରେଡ଼ି କମିଗଲାଣି, ଖରା ବି ଆସିଲାଣି ଭାରି, ତ ସେଥିପାଇଁ ମୁଁ ସବୁ ଯାକ ୱିଣ୍ଟର ୱେର୍ ସଫା କରିଦେଇଥିଲି। ମାଆଙ୍କ, ସରି, ମାଆଙ୍କର କହୁଛି, ବାପାଙ୍କର, ମୋର, ଗୁନୁର ଆଉ ବେହେରା ସାର୍ଙ୍କର, ସମସ୍ତଙ୍କର ସଫାସଫି କରିଦେଇଥିଲି। 2 ଦିନ ଖଣ୍ଡେ ହେଲାଣି ମାନେ ସଫା ହେଇକି ଗୋଟେ ଜାଗାରେ ରହିଛି, ଏମିତି ଅଳିଆ ଗଦା ଭଳିଆ ଲାଗୁଥିଲା। ତ ମୁଁ ଏବେ ଚାଲିଲି ସବୁ ଏଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିବା ପାଇଁ। ତ ଆପଣମାନେ ଭାବୁଥିବେ କି ମୁଁ ଏମିତି ଭାଙ୍ଗିଲି ଆଉ ତାକୁ ବାସ୍କେଟ୍ ଭିତରେ ରଖିଲି, ପୁଣି ବାସ୍କେଟ୍ ଭିତରୁ ବାହାର କଲି, କ'ଣ ପାଇଁ ଏମିତି କଲି? ତ ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ଏମିତି କଲି। ତ ଆପଣମାନେ ଦେଖିଲେ, ଏମିତି ଜେନେରାଲ ଯେମିତି ଭାଙ୍ଗନ୍ତି ସେମିତି ଭାଙ୍ଗିକି ମୁଁ ତା ଦେହରେ ରଖିଲି। ଯେଉଁ ବକ୍ସଟା ଆପଣମାନେ ଦେଖିଲେ, କପଡ଼ା ବକ୍ସ, ତା ଦେହରେ ରଖିଲି। ମାତ୍ର ତିନିଟା ସ୍ୱେଟର ଜାଗା ଧରୁଛି, ଅଧିକ ଜାଗା ଧରୁନି। ଆଉ ସ୍ୱେଟର ଗୁଡ଼ାକ ଏତେ ହେଲାଣି। ତ ସେଥିପାଇଁ ଭାବିଲି, ମାନେ ମୁଁ ଏଇ ଭଙ୍ଗାଟା, ମାନେ ସତ କଥା କହିବା ପାଇଁ ଗଲେ, ଭଙ୍ଗାଟା ମୁଁ ବି ନିଜେ ଶିଖିନଥିଲି। ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ହିଁ ଶିଖିଥିଲି। ମାନେ ଏମିତି ଯେତେବେଳେ ଭାଙ୍ଗିବା ପାଇଁ ବାହାରିଲି, ଏମିତି ଏଇ ଟ୍ରିକ୍ଟା ମୁଁ ଆଉ ଥରେ ଆଗରୁ ଦେଖିଥିଲି, କିନ୍ତୁ ମାନେ ଭଲସେ ମୋର ମନ ଥିଲା କି କେମିତି ଭଙ୍ଗା ହୁଏ ବୋଲି। ତ ଭାବିଲି କି ୟୁଟ୍ୟୁବ୍ ଯାଇକି ଦେଖିଦିଏ। ଆଉ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ କହିଲେ ବି ଚଳେ, ମାନେ ଜାଗା ଯେଉଁଠି ବି କହିଲେ ଚଳେ। ଏମିତି ଦୁନିଆରେ କେଉଁ ଜିନିଷ ନଥିବ କି ଆମେ ଜାଣିପାରିବା ନାହିଁ। ତ ସେଠିକି ଯାଇକି ମୁଁ ଏ ସ୍ୱେଟର ଭଙ୍ଗାଟା ଶିଖିଲି। ସତରେ ସ୍ୱେଟର ଭାଙ୍ଗିଲା ବେଳେ, ଏମିତି ସ୍ୱେଟର ଭାଙ୍ଗିଲା ବେଳେ ଏତେ ମଜା ଲାଗୁଥିଲା, ମାନେ ଆପଣମାନେ ବିଲିଭ୍ କରିପାରିବେନି। ପୁରା ଏନ୍ଜୟ କରିକି ମାନେ ସ୍ୱେଟର ଗୁଡ଼ାକ ଭାଙ୍ଗୁଥିଲି। ତ ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି, ମୁଁ ଖାଲି କହିଦେଉଛି। ଆପଣମାନେ କ'ଣ କରିବେ ନା, ସ୍ୱେଟର ଏମିତି ସ୍ୱେଟର ଅଧା ଫୋଲ୍ଡିଂ କରିଦେବେ, ତଳ ସାଇଡ଼ରୁ ଫୋଲ୍ଡିଂ କରିଦେବେ। ମାନେ ଯେମିତି ଯେମିତି ମୁଁ କରୁଛି, ସେମିତି ସେମିତି ଆପଣମାନେ କରିଚାଲିବେ। ତ ଆପଣମାନେ ଦେଖୁଛନ୍ତି କି ମୁଁ ଅଧା ଅଲରେଡ଼ି ଫୋଲ୍ଡିଂ କରିସାରିଲିଣି। ତାପରେ ଆଉ କ'ଣ କରୁଛି ସେଇଟାକୁ ଦେଖନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ରେ ତ ଆପଣ ଦେଖିଲେ ମୁଁ ଅଧା ଫୋଲ୍ଡିଂ କଲି। ସେକେଣ୍ଡ ଷ୍ଟେପ୍ରେ ଦେଖନ୍ତୁ ମୁଁ କ'ଣ କରୁଛି। ମିଡ଼ିଲରୁ ତ ପୁରା ଫୋଲ୍ଡିଂ କରିଥିବେ, ତ ପୁଣି କ'ଣ କରିବେ ନା, ଏପଟ ସାଇଡ଼ରୁ ପୁରା ମିଡ଼ିଲରୁ ଭାଙ୍ଗିଦେବେ। ଭାଙ୍ଗିକିନା ତାକୁ ଏମିତି ରୋଲ୍ କରିକି, ଯେଉଁ ଭାଙ୍ଗି ଯେଉଁ ମିଡ଼ିଲ୍ ସାଇଡ଼ରୁ ଯେଉଁ ଫୋଲ୍ଡ କରିଥିବେ, ସେ ଫୋଲ୍ଡ ଭିତରେ ଏଇ ରୋଲ୍ଟାକୁ ପୂରେଇ ଦେବେ। ଆପଣମାନେ ଦେଖିବେ ଆପଣମାନଙ୍କ କପଡ଼ାଟା ମାନେ କେମିତି ରହୁଛି। ଖାଲି କପଡ଼ା ତ ନୁହେଁ, ଅନ୍ୟ ଜିନିଷ ଗୁଡ଼ାକ ବି ଆପଣମାନେ ଚାହିଁଲେ ଏମିତି ମାନେ ଭାଙ୍ଗିକି ଆପଣମାନେ ଅର୍ଗାନାଇଜ୍ କରିକି ରଖିପାରିବେ। ତାହେଲେ ଆପଣମାନେ ଭାବୁଥିବେ କି ମୁଁ ଏମିତି ଭାଙ୍ଗି ସାରିଲା ପରେ ଗୋଟେ ବାସ୍କେଟରେ କେତେଟା ମାନେ ସ୍ୱେଟର ଜାଗା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ କେତେଟା ଜାଗା ଧରୁଛି। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ସବୁ ଜିନିଷର ଦୁଇଟା ସାଇଡ଼୍ ଥାଏ, ଗୋଟେ ଖରାପ, ଗୋଟେ ଭଲ। ସବୁବେଳେ ଖରାପ ସାଇଡ଼୍ଟାକୁ ବାଦ ଦେଇକି ଭଲ ସାଇଡ଼୍ଟାକୁ ଆପଣେଇ ନେବା ଉଚିତ। ଯେମିତି କେତେ ଗୁଡ଼ିଏ ସୋସିଆଲ ମିଡ଼ିଆ ଆପ୍ ଅଛି, ଆମେ ତା ଦେହରୁ ଭଲ ଜିନିଷକୁ ଶିଖିବା ନିହାତି ଦରକାର। ସବୁବେଳେ ତ ଟାଇମ୍ ପାସ୍ କଲା ଭଳିଆ ଜିନିଷ ଦେଖୁଛେ। ଆମର ଯେତେବେଳେ ବି ଆବଶ୍ୟକ ପଡ଼ୁଛି କି ଯେମିତିକି ରୋଷେଇ କରିବା ହେଉ କି କୌଣସି ଗୋଟେ ଜିନିଷ, ଅଜଣା ଜିନିଷ ବିଷୟରେ ଜାଣିବାର ହେଉ, ଆମେ ପାଠ ପଢ଼ୁଛେ, ଯଦି ପାଠ ବିଷୟରେ ନ ଜାଣିପାରୁଛେ, ଆମେ ଚାହିଁଲେ ସୋସିଆଲ ମିଡ଼ିଆରୁ ବି ଜାଣିପାରିବା। ତ ସବୁବେଳେ ନୁହେଁ କି ଏମିତି ଆମେ ଟାଇମ୍ ପାସ୍ କଲା ଭଳିଆ ଜିନିଷ ଦେଖିବା, ନା କି ଯେତେବେଳେ ବି ଆମକୁ ଯେଉଁ ଜିନିଷଟା ଆମେ ଜାଣିପାରୁନେ, ସେଇଟା ବି ଆମେ ଚାହିଁଲେ ୟୁଟ୍ୟୁବରୁ ଶିଖିପାରିବା। ଯେମିତିକି ମୁଁ ସ୍ୱେଟର ଫୋଲ୍ଡିଂ ଆଗରୁ ଜେନେରାଲରେ କରୁଥିଲି, ଆଉ ୟୁଟ୍ୟୁବରୁ ଶିଖିଲା ପରେ ଏମିତି କେମିତି ଆମ ଜିନିଷକୁ ଆମେ ଅର୍ଗାନାଇଜ୍ କରିକି ରଖିପାରିବା, ଗୋଟେ ଅଳ୍ପ ଜାଗା ଭିତରେ କେମିତି ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବା, ସେଇଟା ମୁଁ ଶିଖିଲି। ତ ଆପଣମାନେ ବି ଚାହିଁଲେ ଏମିତି ଶିଖିପାରିବେ। ନା କି ଏମିତି ସବୁ ଜିନିଷ ସମସ୍ତେ ଷ୍ଟାର୍ଟିଂରୁ ଜାଣିଥାନ୍ତି, ଧୀରେ ଧୀରେ କରି ସମସ୍ତେ ସବୁ ଜିନିଷ ଶିଖନ୍ତି। ତ ଆପଣମାନେ ଦେଖିଲେ କି ଅଲରେଡ଼ି କେତେଟା ସ୍ୱେଟର ମୁଁ ତା ଦେହରେ ପୂରେଇଲି, ଛଅଟା ସ୍ୱେଟର। ଆଉ ପୂରେଇକି ରଖି ସାରିଲା ପରେ ମାନେ କେତେ ଭଲସେ ଅର୍ଗାନାଇଜ୍ ହେଇଛି ଆଉ ଭଲସେ ଚେନ୍ ବି ଦିଆହେଇଛି, ନା କି ଏମିତି ଖୁନ୍ଦି ଖାନ୍ଦିକି ମୁଁ ରଖିଛି। ପୁରା ଛଅଟା ଜାଗା ଧରିଥିଲା।
ଆପଣମାନେ ତ ଦେଖିଲେ ଟ୍ରିକ୍ଟା କ'ଣ ଥିଲା। ଆଉ ଯଦି ଆପଣମାନଙ୍କୁ ଲାଗୁଛି ମୋର ଏଇ ଟ୍ରିକ୍ଟା ଆପଣମାନଙ୍କର କାମ ଦେବ ବୋଲି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।